ଚାଲନ୍ତୁ, ଏବେ ଆମର ରାତିରେ ଖାଇବା କ'ଣ ଦେଖାଉଛି ଆପଣମାନଙ୍କୁ। ପୁରା ଭଲ ଭଲ ଡିସ୍ ହେଇଛି ଖାଇବା ପାଇଁ। ହଁ, ଏଥିରେ ପଡ଼ିଯିବ ଲଙ୍କାର, ବେସର ପକେଇବ ନା।
ଆଉ କୋଉଥିରେ କହିଲି କି? ଆଉ ଏଇଥିରେ ପକେଇବି କି? ନାଇଁ ତ ବେସର।
ନିଜେ ଇଏ ଗୋଟେ ରୋଷେଇଆ କରିବ, ମୁଁ ରୋଷେଇ କରିବି।
ଆମର ଶୁଖୁଆ ବୋଉ ଏତେ ଗୁଡ଼ିଏ କରିଛ।
ପାଇବ ନା ଦିଦି?
ହଁ, ପାଇବନି, ଗଳିବ।
ବେସର ଦିଆ ଶୁଖୁଆ ହଉଛି ଆଉ ଖାଇବା ପାଇଁ ବିଲେଇ ମାନେ ବସିଛନ୍ତି, ଦି ଗୋଟିଏ ବିଲେଇ।
ଲୁଣି ଶୁଖୁଆ ବହୁତ ଦିନ।
ଇଏ ତ ମାନେ ବହୁତ ମାନେ ଏକ୍ସାଇଟେଡ।
ହେଇଗଲାଣି।
ଓ, ଇଏ ରୋଷେଇ କରୁ କରୁ ଲାଳ ଗଡେଇ ସାରିଲେଣି।
ବେବିର ତ ଆହୁରି ଡବଲ ନାଳ।
ଏବେ ଆମର ଭଜା ହବ ଚାନ୍ଦି ମାଛ। କେତେ ସୁନ୍ଦର ଦେଖାଯାଉଛି। ଏବେ ଟେମ୍ପରାରୀ ଚୁଲିରେ ଏବେ ରନ୍ଧା ହବ। ଏ ଗୋଟେ ଲକ୍ଷ୍ମୀ ବୋଧେ, ଲକ୍ଷ୍ମୀ ତାଙ୍କ ନାଁ ହେଇଛି, ଦେଖିଲା ବେଳକୁ ସେ ଗୋଟେ ଚୁଲି ଜାଳି ପାରୁନାହାନ୍ତି। କ'ଣ କରିବ ଯାଇକି ଶାଶୁଘରେ?
ଧୂଆଁ ହେତେବେଳେ ସେ ଧୂଆଁ ହିଁ ହଉଛି। ଓହୋ।
ଆଉ କେତେ ବେଜିତ କରିବ?
ଇଆଡ଼େ ଚୁଲିରେ ରୋଷେଇ କରି ଖାଇବାକୁ ମନ, ଇଆଡ଼େ ଚୁଲିଟାକୁ ଜାଳି ପାରୁନାହାନ୍ତି।
ଜମା ଜାଳି ଆସେ। ତମର ସତରେ ଆସିବ।
ଇଏ ଅଲେଖଣା ଯାର ଯୋଉ କଣ ଲକ୍ଷ୍ମୀ ଛଡା।
ଇଏ ସବୁ ଗୁରୁବାରିଆ ବୁଧବାରିଆ ସବୁ ଆଇଁଷ ଖିଆ ବାଲା ନା, ସେଥିପାଇଁକା ତାଙ୍କର ଚୁଲି ଜଳୁନି। ତମ ଜଗନ୍ନାଥ ଗୁଡାକ।
ସେ ଜଗନ୍ନାଥ ଜଳେଇବେ, କିନ୍ତୁ ଇଏ ଲକ୍ଷ୍ମୀ ଜଳେଇ ପାରିବେନି।
ହେଇ, ତମେ କେତେଟା ଅର୍ଡର କରିଛ?
ସେ କରିସାରିଥିଲେ ତମେ।
ମାଛ।
ମୁଁ ତ କିଛି କହୁନି।
ମତେ ଦେଖୁନୁ, ଏତିକି ମାନେ ଗୋଟେ ବି ମାଛ ହବନି।
ଏ ଚୁପ୍ କର।
ଗେଲୁ।
ଏତିକି ରହିଯିବ।
ପକେଇ ପାରିବୁନି ବାବା।
ରହ ରହ, ଛିଟକା ପଡିବ।
ର ର ର, ପକାନା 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 ପକାନା, ର ର ର।
ଛିଟିକା ପଡିବ ବାବା, ଧୀରେ ପକେଇବୁ।
ସେଟା ଫୋପାଡ଼ିବୁନି, ସବୁ ସେ ତେଲ ଅଧିକା ଅଛି, ପଳେଇ ଯା ଦି।
ନହେଲେ କାଲି ଦାଗ ହେଇଯିବ।
ଏ ପକାନା, ଜମା ପକାନା।
ସେ
ଧୀରେ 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 ଆସ୍ତେ।
ବାପା ମା, ତୋରି ଉପରେ ପଡିଯିବ। ଘାଣ୍ଟ ଟିକେ ଲୁଣ ଗୁରା। ହଁ, ଅଟା ପକେଇବୁ ଆଉ।
ଖାଇବାକୁ ହେଇଛି ଲୁଣି ଶୁଖୁଆ, ଏଠି ଚାନ୍ଦି ମାଛ ଆଉ ସାଧା ତରକାରୀ, ଆଳୁ ଭଜା, ଆଉ ନନାଙ୍କର ସେଠି ଅଲଣା ଶୁଖୁଆ, ସବୁ ଗରମ ଭାତ।
ଖଟାଟେ ପକେଇବୁ। ଗୋଟେ ପ୍ଲାଇଟେ ଥିଲା।
ବାହାରେ ରୋଷେଇ କରି ଆମେ ବାହାରେ ଖାଉଛୁ।
ଗୋଟେ ପ୍ଲାଇଟା ଥିଲେ ପକେଇ ଦେଇଥାନ୍ତି।